Hi everyone, welcome back to Ajit Sonu Education. Plus 2 board exam date ବା +2 annual HS exam ବା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍। ତ +2 ସେକେଣ୍ଡ ଇୟର୍ ପାଇଁ ଏକ୍ଜାମ୍ ଅପଡ଼େଟ୍ ବର୍ତ୍ତମାନ ଆସିସାରିଲା। ତ ବର୍ତ୍ତମାନ ଯେଉଁ ଅଫିସିଆଲି ନୋଟିଫିକେସନ୍ ଆସିସାରିଛି, ସେ ଅଫିସିଆଲି ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ସ ମେନସନ୍ ହେଇଅଛି, ବର୍ତ୍ତମାନ ଆଜିର ଭିଡ଼ିଓରେ ଅଲ୍ ଡିଟେଲ୍ ଡିସ୍କସ୍ କରିବା। ତ ବର୍ତ୍ତମାନ ବୋର୍ଡ଼ ଏକ୍ଜାମ୍ ଡେଟ୍କୁ ନେଇ ସମସ୍ତଙ୍କର ଡାଉଟ୍ ରହୁଛି, କେଉଁ ତାରିଖରେ ଆମ ବୋର୍ଡ଼ ଏକ୍ଜାମ୍ ହେବ। ତ ତାକୁ ନେଇ ଫାଇନାଲି ଗୋଟିଏ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି ବା ଜଣାଇ ଦେବା ପାଇଁ ଯାଉଛି। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇଯିବେ। ଯେ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ, ଅପଡ଼େଟ୍ ଯେଉଁ ଆସିଛି +2 ବୋର୍ଡ଼ ଏକ୍ଜାମ୍ ଡେଟ୍, ଯେମିତିକି +2 ସେକେଣ୍ଡ ଇୟର୍ ପାଇଁ। ତ ଆସିଗଲା ଅଫିସିଆଲି ନୋଟିଫିକେସନ୍। ଦେଖୁଛନ୍ତି, ବର୍ତ୍ତମାନ Council of Higher Secondary Education Odisha ବା CHSE ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ଯେମିତିକି 23 ଅଗଷ୍ଟ 2022ରେ ଏଇ ନୋଟିସଟା ରିଲିଜ୍ ହୋଇଥିଲା ବା ଆମର ନୋଟିସଟା ପବ୍ଲିକେସନ୍ ହେଇଥିଲା। ବର୍ତ୍ତମାନ ଏଠାରେ କ'ଣ କୁହାହେଉଛି ନା, ଏକ୍ଜାମ୍ କେମିତି କ'ଣ ହେବ, କେଉଁ ତାରିଖରେ ଆମର ଏକ୍ଜାମ୍ଟା ହେବ, ତାହା ବିଷୟରେ ଆମେ ଜାଣିବା। ଆମର 100% ସିଲାବସ୍ରେ ପାଠ ପଢ଼ା ହେଇଛି ନା, 100% ସିଲାବସ୍ରେ ହିଁ ଆମର +2 ସେକେଣ୍ଡ ଇୟର୍ ପାଇଁ ବୋର୍ଡ଼ ଏକ୍ଜାମ୍ ହେବ ଏବଂ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଗୁଡ଼ିକ ମଧ୍ୟ ସେମିତି ହିଁ ହେବ। ତ ଆମର 2019-20 ପ୍ୟାଟର୍ନରେ ଆମର ଯେମିତି ହେଇଥିଲା ପରୀକ୍ଷା, ଆମର 2022-23ରେ ମଧ୍ୟ ସେମ୍ ଟୁ ସେମ୍ ହେବ। ତ ଆମର ପ୍ୟାଟର୍ନ କ'ଣ? ପୁରୁଣା ପ୍ୟାଟର୍ନ, 2019-20ରେ ଯେମିତି ହେଇଥିଲା ପ୍ୟାଟର୍ନ, ଏବେ 2022-23ରେ ସେଇ ପ୍ୟାଟର୍ନ ହେବ। 100% ସିଲାବସ୍ରେ ପାଠପଢ଼ା ସହିତ କୋଶ୍ଚିନ୍ ପ୍ୟାଟର୍ନ ଯେମିତି ଥିଲା 2019-20ରେ, ଏବେ 2022-23ରେ ସେମିତି ରହିବ। ହେଲେ ଆମର ତାରିଖ ଗୁଡ଼ିକ କ'ଣ କ'ଣ ଦେଖିନେବା। ତ ଆମର ଚାରିଟା ଏକ୍ଜାମ୍ ରହିଛି ନା, ଆସେସମେଣ୍ଟ ଗୁଡ଼ିକ ଯେମିତି ସିରିଏଲ୍ ୱାଇଜ୍ ନମ୍ବର ଦିଆଯାଇଛି, ଯେମିତିକି first quarter exam, second quarter exam, third quarter exam and ଆମର ଆନୁଆଲ୍ HS exam. ତ ବର୍ତ୍ତମାନ ଦେଖନ୍ତୁ, କେଉଁ ଦିନ କେଉଁ ପରୀକ୍ଷା ହେଉଛି, କେତେ ସମୟ ଦିଆଯାଉଛି। ଦେଖନ୍ତୁ, ଯେମିତିକି ମାର୍କ ଦିଆଯାଇଛି, ଆମର ଟୋଟାଲ୍ 30 ମାର୍କର ଏକ୍ଜାମ୍ ହେଉଛି। କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଗୁଡ଼ିକ ଥିଓରିରୁ 20 ମାର୍କ ଏବଂ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟରୁ 10 ମାର୍କ। ଟୋଟାଲ୍ କେତେ ମାର୍କ ହେଲା? 20 plus 10 is equal to 30 ମାର୍କର ହେଇଗଲା। ତ ଟୋଟାଲ୍ ଆମକୁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଗୁଡ଼ିକ 30 ମାର୍କର ରହିଛି। ଟାଇମ୍ କେତେ ଦିଆଯାଉଛି ଥିଓରି ପାଇଁ? ଥିଓରି ପାଇଁ 45 ମିନିଟ୍ ଟାଇମ୍ ଦିଆଯାଉଛି। ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ କ୍ଲାସ୍ ପାଇଁ କେତେ ଟାଇମ୍ ଲାଗିବ କ'ଣ, ତାହା ବିଷୟରେ ଅଲ୍ ଡିଟେଲ୍ସ କଲେଜରେ ଆପଣମାନଙ୍କୁ ଜଣାଇଦେବେ। ବୁଝିପାରୁଛନ୍ତି? ଏକ୍ଜାମ୍ ଯେବେ ହେବ, ସେଇ ତାରିଖ ଅନୁସାରେ ଆପଣଙ୍କର କଲେଜରେ ଜଣାଇଦେବେ। ଏତିକି ସମୟ ଏକ୍ଜାମ୍ ହେବ କି ଏଇ ଦିନ ଏକ୍ଜାମ୍, ସେଇ ଦିନ ଏକ୍ଜାମ୍, ଯାହା ବି ହେବ ଜଣାଇଦେବେ କଲେଜରେ। ତ ଆମର ଏକ୍ଜାମ୍ ଗୁଡ଼ିକ କେବେ ହେବ, ତାରିଖ ଗୁଡ଼ିକ କ'ଣ କ'ଣ ରହିଛି, ଆପଣଙ୍କୁ ପ୍ରଥମେ ଜାଣିବା ଦରକାର। ତ ତାରିଖକୁ ନେଇ କ'ଣ ପୁରା କ୍ଲିୟରଲି ଭାବେ କିଛି ଅପଡ଼େଟ୍ ଅଛି କି ନାହିଁ, ପ୍ରଥମେ ଦେଖିବାକୁ ପଡ଼ିବ। ତ schedule for 2022-23 session ପାଇଁ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ଟା କେବେ ନା, ସେକେଣ୍ଡ ବା ଥାର୍ଡ଼ ୱିକ୍ ଅଫ୍ ସେପ୍ଟେମ୍ବର। କ'ଣ? ସେକେଣ୍ଡ ବା ଥାର୍ଡ଼ ୱିକ୍ ଅଫ୍ ସେପ୍ଟେମ୍ବର, ଯେମିତି ଆମର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍। ତାପରେ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କେବେ? ଥିଓରିରେ 20, ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ 10, ଟୋଟାଲ୍ 30 ମାର୍କର। 45 ମିନିଟ୍ ଥିଓରି ପେପର୍ ପାଇଁ ଏବଂ ଆମର ପ୍ରାକ୍ଟିକାଲ ପ୍ରୋଜେକ୍ଟ ପାଇଁ ଆମର ଟାଇମିଂଟା କୁହାଯାଇଥିବ କଲେଜରେ। ବୁଝିପାରୁଛନ୍ତି? କଲେଜରେ କୁହାଯିବ। ତ ଆମର ଏଇ ଏକ୍ଜାମ୍ଟା କେବେ ହେଉଛି? ସେକେଣ୍ଡ ବା ଥାର୍ଡ଼ ୱିକ୍ ଅଫ୍ ନଭେମ୍ବରରେ ଆମର ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଉଛି। ଏଇଟା ବର୍ତ୍ତମାନ ଯେଉଁ କହୁଛି, +2 ସେକେଣ୍ଡ ଇୟର୍ ପାଇଁ କଥା କହୁଛି। ବୁଝିପାରୁଛନ୍ତି? +2 ଫାର୍ଷ୍ଟ ଇୟର୍ ନୁହେଁ, ଆମର 12th class ପାଇଁ ମୁଁ କହୁଛି, ମାନେ +2 ସେକେଣ୍ଡ ଇୟର୍ ପାଇଁ। ପୂର୍ବରୁ ମୁଁ 11th ବା +2 ଫାର୍ଷ୍ଟ ଇୟର୍ ପାଇଁ ଅପଡ଼େଟ୍ ଦେଇସାରିଥିଲି। ବର୍ତ୍ତମାନ ଏବେ +2 ସେକେଣ୍ଡ ଇୟର୍ ପାଇଁ ଅପଡ଼େଟ୍ ଦେଉଛି। ବୋର୍ଡ଼ ଏକ୍ଜାମ୍ ତାରିଖ, କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ବା ଆନୁଆଲ୍ HS examination, ବର୍ତ୍ତମାନ ମୁଁ ତାର ଡେଟ୍ ବିଷୟରେ ଜଣାଉଛି ଏବଂ ମାନେ କେବେ କ'ଣ ଏକ୍ଜାମ୍ ହେବ, ତାହା ବିଷୟରେ କିଛି ଜଣାଉଛି। ଦେଖନ୍ତୁ, ଆମର ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ମାନେ ନଭେମ୍ବର ମାସ ସେକେଣ୍ଡ କିମ୍ବା ଥାର୍ଡ଼ ସପ୍ତାହରେ ହେବ। ଯେମିତିକି 45 ମିନିଟ୍ ଟାଇମ୍, ମାର୍କ ସେମ୍ ରହିଛି, କେବଳ ଆମର ତାରିଖ ଗୁଡ଼ିକରେ ଚେଞ୍ଜ ରହିଛି। ବୁଝିପାରିଲେ? ତ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ମଧ୍ୟ ସେମିତି ଥିଓରିରେ 20, ପ୍ରାକ୍ଟିକାଲ ପ୍ରୋଜେକ୍ଟ 10, ଟୋଟାଲ୍ 30 ମାର୍କର ଏକ୍ଜାମ୍। 45 ମିନିଟ୍ ଥିଓରି ପେପର୍ ପାଇଁ ଦିଆଯାଉଛି ଏବଂ ଆମର ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରେ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଉଛି। ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କେତେ ନା, third quarter end exam first week of January ବା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ହେବ। ଆନୁଆଲ୍ HS examination ବା ଆମର ବୋର୍ଡ଼ ଏକ୍ଜାମ୍ ଯେଉଁଟା, ବୁଝିପାରୁଛନ୍ତି? ଯେଉଁ HS ମାନେ କ'ଣ? ହାୟର ସେକେଣ୍ଡାରୀ ଏକ୍ଜାମ୍। ତ ଏଇ ଏକ୍ଜାମ୍ଟା କେବେ ହେବ ନା, to be conducted by the CHSE। ତ CHSE ଦ୍ୱାରା ଏଇ ଏକ୍ଜାମ୍ଟା କଣ୍ଡକ୍ଟ ହେବ।
ତ କେବେ ହେବ, କେମିତି କ'ଣ ଏକ୍ଜାମ୍ ହେବ ନା theory as per syllabus, practical as per syllabus। ତ ସିଲାବସ୍ ଅନୁଯାୟୀ ଆପଣଙ୍କର ପ୍ରାକ୍ଟିକାଲ, ଥିଓରି ଦୁଇଟି ଯାକର ଏକ୍ଜାମ୍ ହେବ। ତ ଆପଣମାନଙ୍କ ସିଲାବସ୍ ବାହାରୁ କିଛି ପ୍ରଶ୍ନ ପଡ଼ିବନି। ତ ଆମର ସିଲାବସ୍ 100% ଦିଆଯାଇଛି। ତ ସେଇ ସିଲାବସ୍ ଭିତରୁ ଆମର ମାନେ ସବୁ ପ୍ରଶ୍ନ ଗୁଡ଼ିକ ଆସିବ। ତାହାରି ଅନୁସାରେ ଆମର ଥିଓରି ଏକ୍ଜାମ୍ ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତାପରେ ଆଉ ଗୋଟେ କ'ଣ କୁହାହେଉଛି? ଡେଟ୍ ଲାଇନ୍ ଉପରେ to be notified by CHSE in due course। ତ ଆମର ଯେଉଁ CHSE ତରଫରୁ ଏଇ ବୋର୍ଡ଼ ଏକ୍ଜାମ୍ଟା କଣ୍ଡକ୍ଟ ହେବ, ତାକୁ ନେଇ ପ୍ରପର୍ ଡେଟ୍ କ'ଣ ଅଛି କି? ଡେଟ୍ ନ ଜାଣିଲେ ମଧ୍ୟ ମୁଁ ଆପଣମାନଙ୍କୁ ଏତିକି କହିପାରିବି, ଏତିକି କ୍ଲୁ ଦେଇପାରିବି, ଆମର ମାର୍ଚ୍ଚ ମାସରେ ଆମର ବୋର୍ଡ଼ ପରୀକ୍ଷା ହେବ। ବୁଝିପାରିଲେ ତ? ମାର୍ଚ୍ଚ ମାସରେ ବୋର୍ଡ଼ ପରୀକ୍ଷା ହେବ। ଏକ୍ଜାକ୍ଟ ଡେଟ୍ଟା କ'ଣ କହିପାରିବି କି ନା? ଆମର ତ ଦେଖନ୍ତୁ, ସେତିକି ବି ଦେଇନଥିଲା ମନ୍ଥଟା, କିନ୍ତୁ ମନ୍ଥଟା ମୁଁ ଆପଣମାନଙ୍କୁ ଆନାଲିସିସ୍ କରି କହିସାରିଲି। ଏବେ ଆଉ କିଛି ଡାଉଟ୍ ନଥିବ କେବେ ଏକ୍ଜାମ୍ ହେବ। କିନ୍ତୁ ହଁ, ଗୋଟିଏ ଡାଉଟ୍ ରହିଯାଇଥିବ କି ଆମର ତାରିଖଟା କ'ଣ। ଆଉ ବାକିରେ ତ ଆପଣମାନେ ଦେଖିଲେ କେବେ କ'ଣ ଏକ୍ଜାମ୍ ହେଉଛି, କିନ୍ତୁ ପ୍ରପର୍ ବା ଏକ୍ଜାକ୍ଟ ତାରିଖଟା ଆପଣମାନେ ଜାଣିପାରିଲେ ନାହିଁ କି? ଏକ୍ଜାକ୍ଟ ତାରିଖଟା ଯଦି ଆପଣଙ୍କ କଲେଜରେ ଜଣାଇଦେବେ, ଯଦି ଆମର ପବ୍ଲିକେସନ୍ ହେଉଛି ଏକ୍ଜାକ୍ଟ ଡେଟ୍କୁ ନେଇ କିମ୍ବା ବିଗ୍ ଆନାଉନ୍ସମେଣ୍ଟ କ'ଣ ହେଉଛି, ତାହେଲେ ଏଇ ଚ୍ୟାନେଲରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। କିନ୍ତୁ ନୋଟିଫିକେସନ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଅପଡ଼େଟ୍ ଫାଷ୍ଟ ପାଇଯିବେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much, student. Thank you for watching.